ୟୁପି ବୁଲନ୍ଦସହର ସହ ହିଂସାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ ଯୋଗେଶ ରାଜ ଗିରଫ। ଘଟଣାର 31 ଦିନ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ୟୁପି ପୋଲିସ। ଉତ୍ତରପ୍ରଦେଶରେ ବଜରଙ୍ଗ ଦଳରେ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲା ଯୋଗେଶ ରାଜ। ଏହି ଘଟଣାର ପରଠାରୁ ସେ ଫେରାର ହୋଇଯାଇଥିଲା। ଯୋଗେଶ ଗିରଫ କରିବା ପାଇଁ ପୋଲିସ ଅନେକ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଭିଯୁକ୍ତ ଯୋଗେଶ ରାଜ ଉପରେ ହିଂସାକାଣ୍ଡ ବୃଦ୍ଧି କରିବାର ଅଭିଯୋଗ ରହିଛି। ଯୋଗେଶ ରାଜକୁ ଗତକାଲି ମଧ୍ୟରାତ୍ରିରେ ବୁଲନ୍ଦସହର ବିବିନଗରରୁ ପୋଲିସ ଗିରଫ କରିଛି। ଯୋଗେଶ ବୁଲନ୍ଦସହର ଆସୁଥିବା ଖବର ପାଇଁ ପୋଲିସ ତାକୁ ଗିରଫ କରିଛି। ଏହି ଘଟଣାକୁ ମାସେରୁ ଅଧିକ ସମୟ ବିତିଥିବା ବେଳେ ଯୋଗେଶ ରାଜର ଗିରଫ ନେଇ ୟୁପି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠୁଥିଲା ପ୍ରଶ୍ନ। ଏହା ପୂର୍ବରୁ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କୁ ହତ୍ୟା ମାମଲାରେ ପ୍ରଶାନ୍ତ ନଟ ଏବଂ କଲୁଆକୁ ଗିରଫ କରିଛି ୟୁପି ପୋଲିସ। ତେବେ ପୋଲିସ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ରେ ଯୋଗେଶ କୁମାର ଅଭିଯୁକ୍ତ 1 ନମ୍ବର ରହିଛି। ବର୍ତ୍ତମାନ ଯାଏଁ ଏହି ମାମଲାରେ 31 ଜଣଙ୍କୁ ଗିରଫ କରାଯାଇଛି।